ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ପଞ୍ଚାୟତ ସମିତି ବୈଠକରେ ଗଣ୍ଡଗୋଳ, ସରପଞ୍ଚଙ୍କ ଫାଟିଲା ମୁଣ୍ଡ। ପଞ୍ଚାୟତ ସମିତି ବୈଠକରେ ସାଂସଦ ପ୍ରତିନିଧି ବସିବାକୁ ନେଇ ତୁମୁଳ କାଣ୍ଡ। ସରପଞ୍ଚଙ୍କ ଦ୍ୱାରା ଚେୟାର ଫିଙ୍ଗାରୁ ଅନ୍ୟ ଜଣେ ସରପଞ୍ଚ ମୁଣ୍ଡ ଫାଟିଲା। ଆହତ ସରପଞ୍ଚଙ୍କୁ ପ୍ରଥମେ ଇଡ୍କୋ ହସ୍ପିଟାଲ, ପରେ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ହେବାରୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ସୂଚନାରୁ ପ୍ରକାଶ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରକଳ୍ପ ପାସ୍ ପାଇଁ ଆଜି ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ସମସ୍ତ ନିର୍ବାଚିତ ଜନପ୍ରତିନିଧି ବସିଥିବା ବେଳେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତିନିଧି ଭାବରେ ରବୀନ୍ଦ୍ରନାଥ ଅଣ୍ଡିଆ ମଞ୍ଚରେ ବସିଥିଲେ। ତେବେ କିଛି ସଦସ୍ୟ ସାଂସଦ ପ୍ରତିନିଧି ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ପ୍ରତିନିଧିତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ବୈଠକରେ ଉପସ୍ଥିତ ଥିବା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଂସଦଙ୍କ ପ୍ରତିନିଧି ରବୀନ୍ଦ୍ରନାଥ ଅଣ୍ଡିଆ ବୋଲି ସାଂସଦ ମେସେଜ କରିଥିବା କଥା ଉପସ୍ଥିତ ସଦସ୍ୟମାନଙ୍କୁ କହିଥିଲେ ମଧ୍ୟ କିଛି ସଦସ୍ୟମାନଙ୍କର ଲେଟର ମାଗିଥିଲେ। ତେବେ ଲେଟର ପାଇଁ 10 ମିନିଟ୍ ସମୟ ମାଗିଥିଲେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଇତି ଅବସରରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିଥିବା ବେଳେ ବିଜେଡି ଜିଲ୍ଲା ପରିଷଦ ନିଶାକର ସେଠୀ ପ୍ରଥମେ ଦୌଡ଼ି ଆସି କଂଗ୍ରେସ ସମର୍ଥିତ ସଦସ୍ୟଙ୍କୁ ଧକ୍କା ମାରିଥିଲେ। ଫଳରେ ଏହାକୁ ବିରୋଧ କରି କଂଗ୍ରେସ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେଡି ଜିଲ୍ଲା ପରିଷଦ ନିଶାକର ସେଠୀଙ୍କୁ ଘେରିଥିବା ବେଳେ ପାଖରେ ଛିଡ଼ା ହୋଇଥିବା ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ମୁଣ୍ଡରେ ଏକ ଚେୟାର ବାଜିଥିଲା। ତେବେ ଚେୟାରଟି ପଛରେ ଥିବା ଦେଉଳା ସରପଞ୍ଚ ସରୋଜ ପିଳା ମାରିଥିବାର ବିଜେଡି ଅଭିଯୋଗ କରିଛି। ତେବେ ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ମୁଣ୍ଡରୁ ରକ୍ତସ୍ରାବ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ସ୍ଥାନୀୟ ଇଡ୍କୋ ହସ୍ପିଟାଲ, ପରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଏହାକୁ ନେଇ ବାଲିଆପାଳ ବ୍ଲକରେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଉଭୟ ପକ୍ଷରୁ ବାଲିଆପାଳ ଥାନାରେ ତିନୋଟି ଏଫଆଇଆର୍ ହୋଇଥିବା ସୂଚନା ମିଳିଛି। ତେବେ ବାଲିଆପାଳ ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଛି।
ବିଡ଼ିଓ ଚାର୍ଜର ଅଛନ୍ତି, ଏମିତି ଦେବେ, ନହେଲେ ତାର ଅଧ୍ୟକ୍ଷା ଦେବେ। ତାଙ୍କ ମୁହଁରୁ ଆମେ ଶୁଣିଛେ କି ସେ କହୁଛନ୍ତି ମୁଁ ଆଉ ଟିକେ ପରେ ଦେବି। ସେ କହୁଛନ୍ତି ଯେ ମୁଁ ଟିକେ ପରେ ଦେବି, ସେ ଦେଇସାରନ୍ତୁ।
ଜାଣିବା ଦରକାର, ଆମେ ମଧ୍ୟ ରିପ୍ରେଜେଣ୍ଟେଟିଭ ପଶିଲା ବେଳେ ଏପଟ ନହେଲେ ପଶି ପାରିବେନି, ଏ କଥା ମଧ୍ୟ ଆମେ ଅନୁଭବ କରିଛୁ। ଏବଂ ଜଣେ ମେସେଜ ଆସିବା ପୂର୍ବରୁ ସେ କନଫର୍ମ ହେବା ଦରକାର। ସେ ବିଡ଼ିଓ ହୁଅନ୍ତୁ, ଅଧ୍ୟକ୍ଷ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ କହିବା ପାଇଁ ନହେଲେ ସେ
କ'ଣ ଘଟଣା ହେଇଛି ଆଜ୍ଞା?
ପଞ୍ଚାୟତ ସମିତି ମିଟିଂ ଚାଲିଥିଲା। ମିଟିଂରେ ପଛରୁ ଗୋଟେ ଚେୟାର ଆସିଲା ବା ଢାଇ ବାଜିଲା।
ଆଜ୍ଞା, କିଏ ଆକ୍ରମଣ କଲା?
ତାପରେ ଜାଣିପାରିଲିନି ମୁଁ କ'ଣ ହେଲା।
କିଏ ଆକ୍ରମଣ କଲା ଜାଣିପାରିଲେନି?
ନା, ଦେଖିନାହିଁ।
ପଛ ଆଡ଼ୁ ଆକ୍ରମଣ ହେଲା ନା ଆଗ ଆଡ଼ୁ ଆକ୍ରମଣ ହେଲା?
ପଛ ଆଡ଼ୁ ଚେୟାର ଆସିଲା।
ଚେୟାର ଆସିଲା।
ଚେୟାର ବି ଜାଣିପାରିଲିନି, ଭଟ ଢାଇ ବାଜିଲା। ତାପରେ କହିଲେ ସେ ଚେୟାର ବାଜିଛି।
କୋଉଥିପାଇଁ, ମାନେ ଘଟଣାଟା କ'ଣ ଆକ୍ଚୁଆଲି ହେଲା ଜାଣିଛନ୍ତି?
ଘଟଣା ଯୁକ୍ତିତର୍କ ଚାଲିଥିଲା।
ଆଜ୍ଞା।
ଯୁକ୍ତିତର୍କର ଉତ୍କ୍ଷିପ୍ତ ହେଇକି ଜଣେ ପଛରୁ କିଏ ଫାଣ୍ଡିଦେଲା ଚେୟାରଟା।
କୋଉଠି ଆଘାତ କୋଉଠି ଲାଗିଛି ଆପଣଙ୍କୁ?
ମୁଣ୍ଡରେ ଲାଗିଛି।
କ'ଣ ଦାବି କରିବେ କ'ଣ?
ଦାବି ଆଉ କ'ଣ କରିବି?
କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହିଁବି ଆଉ ଏ କଥାରେ?
କାଟିଦିଅ।
ଦେଖନ୍ତୁ, ବ୍ଲକରେ ଆଜି ପଞ୍ଚାୟତ ସମିତି ବୈଠକ ଥିଲା। ବିକଶିତ ଓଡ଼ିଶା ବିକଶିତ ଗ୍ରାମ ନେଇକି ଯେଉଁ ଆଲୋଚନା ଥିଲା, ଆଲୋଚନାରେ ମୁଖ୍ୟ ବିଷୟବସ୍ତୁ ସମସ୍ତଙ୍କର ଦାବି ଥିଲା ଯେ ସାଂସଦଙ୍କ ପ୍ରତିନିଧି ହିସାବରେ ସେମାନେ ନିଯୁକ୍ତି ଯାହାକୁ ଦେଇଥିଲେ, ସାଂସଦ ପ୍ରକୃତରେ ତାଙ୍କୁ ନିଯୁକ୍ତି ଦେଇନଥିଲେ। ସେଇ ବିଷୟରେ ଆଲୋଚନା ଥିଲା। ସେଇ ବିଷୟରେ ଆଲୋଚନା ହଉ ହଉ ଉଭୟଙ୍କ ଭିତରେ ଗୋଟେ ବାଦ ବିବାଦ ଉପୁଜିଲା। ଉପୁଜିଲା ପରେ ଦେଉଳା ସରପଞ୍ଚ ସରୋଜ ପିଳା ପଛରୁ ଚେୟାରଟା ମାନେ ଉଠେଇ ଫୋପାଡ଼ି ଦେଲା, ଯେଉଁଟାକି ଆମର ସତ୍ୟାନନ୍ଦ ମହାନ୍ତି ସରପଞ୍ଚ ଡଗରା ତାଙ୍କ ମୁଣ୍ଡରେ ଫିଟିଲା। ମୁଣ୍ଡରେ ଫିଟିବାରୁ ରକ୍ତାକ୍ତ ସେ ହେଇଗଲା। ତାପରେ ଆମେ ସମସ୍ତେ ଗୃହ ଛାଡ଼ି ପଳେଇ ଆସିଲୁ। ହସ୍ପିଟାଲ ତାକୁ ଚିକିତ୍ସା କରୁଛୁ। ତାଙ୍କ ଅବସ୍ଥା ମଧ୍ୟ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ହେଇଛି, ଯାହାଫଳରେ ଏତେ ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଉନାହିଁ। ତାକୁ ଆମେ ବର୍ତ୍ତମାନ ବାଲେଶ୍ୱର ରେଫର କରୁଛୁ। ବାଲେଶ୍ୱର ସେଠି ଚିକିତ୍ସା କରିବୁ। ଆମେ ସମସ୍ତେ ମଧ୍ୟ ଏ ବିଷୟରେ, ଯେଉଁଟାକି ସରକାରଙ୍କର ନିୟମ ନାହିଁ, ଜଣେ ସାଂସଦ ତାଙ୍କର ପ୍ରତିନିଧି ହିସାବରେ ନିଯୁକ୍ତି ନ ଦେଇଥିଲା ସ୍ଥଳେ ଜୋର ଜବରଦସ୍ତ ଅନ୍ୟ ଜଣଙ୍କୁ ବସେଇବା ଗୋଟେ ଅହେତୁକ ଅନୁକମ୍ପା ଦେଖି ଯାହାକି ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଏ ବାବଦରେ ଆମେ ମଧ୍ୟ ସମସ୍ତେ।
କିଏ ବସିଥିଲେ ଆଜ୍ଞା?
ଏବିଡ଼ିଓ ମହୋଦୟ ବସିଥିଲେ।
ନା, ସାଂସଦ ପ୍ରତିନିଧି।
ସାଂସଦ ପ୍ରତିନିଧି ହିସାବରେ ଜଣେ ବ୍ୟକ୍ତି ବସିଥିଲେ, ତାଙ୍କ ନାଁ ରବୀନ୍ଦ୍ରନାଥ ଅଣ୍ଡିଆ।
ବିଡ଼ିଓ ଥିଲେ ମଧ୍ୟ ଥିଲେ?
ବିଡ଼ିଓ ନାହାନ୍ତି, ଏବିଡ଼ିଓ ମହୋଦୟ ଥିଲେ, ଯେଉଁଟାକି ଏମ୍ପିଙ୍କର କୌଣସି ଲେଟର ପ୍ୟାଡ଼ରେ ଲେଖା ନାହିଁ ବା ତାଙ୍କର ସିଲ୍ ଆଣ୍ଡ ସିଗ୍ନେଚର ମଧ୍ୟ ନଥିଲା।
କେତେ ଜଣ ଆହତ ହୋଇଛନ୍ତି ଗଣ୍ଡଗୋଳରେ?
ସତ୍ୟାନନ୍ଦ ମହାନ୍ତି ଆହତ ହୋଇଛନ୍ତି ଏବଂ ଅନ୍ୟ ଜଣେ ଆମର ଏଠି ଦେବବାବୁ, ତାଙ୍କର ମଧ୍ୟ ଏଠି ମୁଣ୍ଡ ପାଖରେ ମଧ୍ୟ ସେ ଚେୟାରଟା ଭେଟିଛି, ସିଏ ମଧ୍ୟ ଏଠି ତାଙ୍କର ମାଡ଼ ହେଇଛି।
କ'ଣ ଦାବି ରହିବ ଆପଣଙ୍କର?
ଦାବି ରହିବ ମାନେ ଯେଉଁ ବିଡ଼ିଓ ମହୋଦୟ ଜଣେ ଅହେତୁକ ଅନୁକମ୍ପା ଦେଖେଇ ତାଙ୍କୁ ବସେଇଲେ ଏବଂ ତାର ନିୟମ ନୁହେଁ ଜଣେ ପ୍ରତିନିଧି ବସିବେ ଯଦି ତାଙ୍କର ଗଣତନ୍ତ୍ରରେ ଜଣେ ଏମ୍ପି ଯଦି ତାଙ୍କ ଲେଟର ପ୍ୟାଡ଼ରେ ଲେଖିଦେଇଥିବେ କିମ୍ବା ତାଙ୍କର ଦସ୍ତଖତ, ସିଲ୍ ଆଣ୍ଡ ସିଗ୍ନେଚର ଥିବ, ସେଠି ବସିବାର ଅଧିକାର। ସେ ଦିନ 10ଟା ପର୍ଯ୍ୟନ୍ତ ଦେଇନଥିଲେ। ତାପରେ ତାଙ୍କୁ ଏବେ ସେ କହୁଛନ୍ତି କ'ଣ ନା ଆମେ ପରବର୍ତ୍ତୀ ଅବସ୍ଥାରେ ସେ ଦେବେ ବୋଲି କହିଛନ୍ତି, କିନ୍ତୁ ତାଙ୍କୁ ଦେଇନଥିଲେ, କୌଣସି କନସେଣ୍ଟ ଦେଇନଥିଲେ ଯେ ତାଙ୍କ ପ୍ରତିନିଧି ହିସାବରେ ଏଇ ବ୍ୟକ୍ତି ବସିବ ବୋଲି। ଏଇ କଥାକୁ ଆଧାର କରି ଆଜିର ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳରେ ସେମାନେ ଯେଉଁଟାକି ଜୋର ଜବରଦସ୍ତ ସମସ୍ତ କାର୍ଯ୍ୟକ୍ରମ ଯେଉଁ ବିଲ୍ ଗୁଡ଼ା ମାନେ ଆମର ପ୍ରୋଜେକ୍ଟ ଗୁଡ଼ାକୁ ପାସ୍ କରିବା ପାଇଁ ଚାହୁଁଥିଲେ, ଏଟାକୁ ପ୍ରତିବାଦ କରିବାରେ ଗଣ୍ଡଗୋଳଟା ଉପୁଜିଛି।
ନା, ଯଦି ଆମେ କହିପାରିବା ଯେ ଆମର ଗୋଟେ ଯେଉଁ ଭିଡ଼ିଓ ଆସୁଛି, ସେଥିରେ ମଧ୍ୟ ଆପଣ ମଧ୍ୟ ହାତାହାତି କରିବା ଗୋଟେ ଭିଡ଼ିଓ ଭାଇରାଲ।
ନାଇଁ, ଆମେ ହାତାହାତି କ'ଣ, ଯେତେବେଳେ ଆମମାନଙ୍କୁ ସେମାନେ ଅଭଦ୍ରାମି କଲେ, ଆମମାନଙ୍କୁ ପିଟାପୁଟି କଲେ, ଆମେ ହାତାହାତି ନୁହେଁ। ଆମେ କହି ଭାଇ ରୁହ, ତମେ ଭାଇ କାହିଁକି କରୁଛ, ଆମ ନିଜ ଭିତରେ ବସିବା, କଥାବାର୍ତ୍ତା ହେବା। ଆମେ ହାତାହାତି ନୁହଁ। ଆମ ଲୋକଟାକୁ ବାଡ଼େଇ ଦେଇଛନ୍ତି, ଆମ ଲୋକଟା ମୁଣ୍ଡ ଫାଟି ଯାଇଛି, ଫାଟି ଯାଇ ରକ୍ତାକ୍ତ ଅବସ୍ଥାରେ ସେ ପିଣ୍ଡାରେ ଶୋଇପଡ଼ିଛି। ଆମେ କହୁଛୁ ଲୋକଟାକୁ ଉଦ୍ଧାର କରୁଛ ତମେ, ପରନ୍ତୁ ଆହୁରି ପ୍ରତ୍ୟାକ୍ରମଣ କରୁଛ। ସେଠି ଆମର କିଛି ଭୂମିକା କିଛି ନଥିଲା। ଗଣତନ୍ତ୍ର ନିୟମ ହେଉଛି ସମସ୍ତେ ଯୁକ୍ତି ଉପସ୍ଥାପନ କରିବେ, ଯୁକ୍ତିକୁ ଯୁକ୍ତି ଦ୍ୱାରା କଟାଯିବ। ତା ମାନେ ନୁହେଁ ଆମେ ଅଭଦ୍ର ଅଶାଳୀନ ମନ୍ତବ୍ୟ ରଖିବା ଏବଂ ଅଭଦ୍ରଚିତ ଭାବରେ ବ୍ୟବହାର କରିକି କାହାକୁ ଗଣତନ୍ତ୍ରରେ ଆମେ ତାକୁ ମାନେ କହିବାକୁ ଦେବା ନାହିଁ। ଏଟା କେବେ ନିୟମ ନୁହଁ।
ଏଠି ତ ସିସିଟିଭି ଲାଗିଥିବ ସବୁ।
ହଁ ଆଜ୍ଞା, ସିସିଟିଭି ଫୁଟେଜକୁ ଆପଣମାନେ ଯାଞ୍ଚ କରନ୍ତୁ। ଆପଣମାନେ ଗଣତନ୍ତ୍ରର ଦେଇକି ଚତୁର୍ଥ ସ୍ତମ୍ଭ, ଆପଣମାନେ ଯାଞ୍ଚ କରିବା ଅଧିକାର ଅଛି। ଆପଣ ଦେଖନ୍ତୁ କେଉଁ ବ୍ୟକ୍ତି ଚେୟାର ଫୋପାଡ଼ିଲେ। ଚେୟାର ଫୋପାଡ଼ିଲା ପରେ ତାପରେ ସେମାନେ ଆସିଲେ ଆମମାନଙ୍କୁ ଆକ୍ରମଣ କରିବା ପାଇଁ। ତେଣୁ ସେଠି ମଧ୍ୟ ଆମକୁ ଯେତେବେଳେ ବାଡ଼େଇବ, ଆମେ ତ ଆମ ସାଧୁ ସନ୍ଥ ନୁହଁ, ଆମେ ତା ପ୍ରତିହତ କରିବୁ। ତେଣୁ ଆମମାନେ ମଧ୍ୟ ଏଠି ତମେ ରୁହ, ବୁଝିବା, କଥାବାର୍ତ୍ତା ହେବା, ଏ କଥା ହେଇଛି।
ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ଅଛନ୍ତି ଆପଣ?
ମୁଁ ଏବିଡ଼ିଓ ବାଲିଆପାଳ।
ନାଁଟା ସାର୍?
ଶରତ କୁମାର ମୁଦୁଲି।
ଯେଉଁ ଆଜି ଆପଣଙ୍କ ଯେଉଁ ପ୍ରେଜେନ୍ସ, ଯେଉଁ ଗୋଟେ ବିକଶିତ ଓଡ଼ିଶାର ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେଥିରେ ଗଣ୍ଡଗୋଳ ହେଇକି ମୁଣ୍ଡ ଫାଟିକି ହସ୍ପିଟାଲ କିଛି ଭର୍ତ୍ତି ହେଇଛନ୍ତି, କ'ଣ ଘଟଣା ସାର୍?
ଘଟଣା ହେଉଛି ତାଙ୍କର ଆମେ ଜଷ୍ଟ ଷ୍ଟାର୍ଟ କରିଛୁ, ଇଣ୍ଟ୍ରୋଡକ୍ସନ୍ ଦେଇଛୁ, ତାପରେ ଚେୟାରମ୍ୟାନ୍ ବି ତାଙ୍କର ସ୍ୱାଗତ କରିଛନ୍ତି। ତାପରେ ଯେତେବେଳେ ଏମ୍ପି ରିପ୍ରେଜେଣ୍ଟିଂ କଲେ, ସେମାନେ କହିଲେ ସେମାନେ ବସିପାରିବେ ନାହିଁ। ମୁଁ ତାକୁ କହିଲି ଯେ ସେମାନେ ମେସେଜ୍ ଦେଇଛନ୍ତି ଏମ୍ପି। ତାପରେ କହିଲେ ନା, ଏମ୍ପି ମେସେଜଟା ଅଥେଣ୍ଟିକେଟେଡ଼ ହେବ ନାହିଁ। ମୁଁ କହିଲି ତାହେଲେ ତାର କ'ଣ କରାଯିବ? ନା, ଆପଣ ଚିଠି ମଗାନ୍ତୁ। ମୁଁ କହିଲି ତାହେଲେ ଠିକ୍ ଅଛି। ମୁଁ ଫୋନ୍ କଲି। ଫୋନ୍ କଲେ ସେ ମୋତେ 10-15 ମିନିଟ୍ ମାଗିଲେ ଯେ 10-15 ମିନିଟ୍ ଭିତରେ ଆପଣ ଆମେ ଚିଠି ଦେଇଦେଉଛୁ। ସେ 10-15 ମିନିଟ୍ ଭିତରେ ସେମାନଙ୍କର ହଟ୍ଟଗୋଳ, କଥାବାର୍ତ୍ତା, ପାଟିରେ ତୁଣ୍ଡ ହେଲା, ହେଇକି ତାଙ୍କ ଭିତରେ କ'ଣ ମାଡ଼ ତୁଣ୍ଡ ହେଇକି ଚେୟାର ଫଙ୍ଗା ଫଙ୍ଗି ହେଇଗଲେ, ମୁଣ୍ଡ ଫାଟିଗଲା। ତାପରେ 10 ମିନିଟ୍ ଭିତରେ ଚିଠି ବି ପଳେଇ ଆସିଲା। ମୁଁ ଦେଲା ବେଳକୁ ସେତେବେଳକୁ ସେମାନେ ଅଲରେଡ଼ି ତାଙ୍କର ଗଣ୍ଡଗୋଳ ହେଇସାରିଥିଲା।
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
କାର୍ଯ୍ୟାନୁଷ୍ଠାନ ଆମେ ଚିନ୍ତା କରିନୁ, କରିବୁ। କିନ୍ତୁ ଆମେ ହସ୍ପିଟାଲରେ ତାଙ୍କୁ ଯାଇକି ତାଙ୍କୁ ଦେଖା କରିକି ତାଙ୍କୁ ଷ୍ଟିଚ୍ କରିକି ଆସିଛୁ। ତାପରେ ଦେଖାଯିବ ଯାହା ଦେଖିବୁ ସେଇ ଅନୁସାରେ।
ସିସିଟିଭି ସାର୍ ଭିଜୁଆଲ ଅଛି କି ଆପଣଙ୍କର?
ସିସିଟିଭି ଅଛି, ଆମେ ଦେଖିନାଉ, ଦେଖିକି ଆମେ କହିବୁ। ସିସିଟିଭି ଅଛି, ସିସିଟିଭି ସବୁ ଭିଜୁଆଲ୍ ଅଛି।
ନିଶ୍ଚୟ ଥାନାରେ କିଛି ଆପଣ ଦେବେ କି, ଦରଖାସ୍ତ ଦେବେ କି ଥାନାରେ?
ସେଟା ମୁଁ ଚିନ୍ତା କରିନି, କରିକି ମୁଁ ପିଡ଼ି ସାର୍ଙ୍କ ସହିତ ଦେଖିକି କଥା ହେଉଛି।
Thank you.
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।